ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ପୂର୍ବ ଆଲୋଚିତ +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 11ର ୟୁନିଟ୍ 2ର ଆମର ଆଲୋଚନା ଚାଲିଛି, ହେଲା କି? ଯେଉଁଟା ଆମର ଆମେରିକା ଅନୁଭୂତି, ଏକ ଭ୍ରମଣ କାହାଣୀ, ଯେଉଁଟା ଗୋଲକ ବିହାରୀ ଧଳଙ୍କର। ତାଙ୍କର ଅଲରେଡ଼ି ଆମର ଚାରୋଟି ପାର୍ଟ ସରିଯାଇଛି, ହେଲା କି? ଚାରୋଟି ପାର୍ଟ ଆମର ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଦେଖିପାରିବେ। ଏଇ ଭିଡ଼ିଓଟି ହେଉଛି ତାର ପାର୍ଟ 5, ହେଲା କି? ପାର୍ଟ 5 ବା ପଞ୍ଚମ ପର୍ଯ୍ୟାୟର ଏଇଟା ଆଲୋଚନା ହେବ। ଆଉ ଏତିକି ଯାଏଁ ଆମେ ଆଲୋଚନା କରିଥିଲେ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ କୌଣସି ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ଏହି ଯେଉଁ ଆମର ଆମେରିକା ଅନୁଭୂତିରେ ଯେଉଁ ଗୋଲକ ବିହାରୀ ଧଳ ଲେଖିଛନ୍ତି ଭ୍ରମଣ କାହାଣୀ, ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିପାରେ ଯେ ଏଥିରେ ଆପଣମାନଙ୍କର ସର୍ବମୋଟ, ହେଲା କି, ସର୍ବମୋଟ 19ଟି ପରିଚ୍ଛେଦ ଅଛି, ହେଲା କି? 19ଟି ପରିଚ୍ଛେଦ ରହିଛି, ହେଲା କି? ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ସ, ହେଲା କି? ଆଉ ଚାଲନ୍ତୁ ଆରମ୍ଭ କରିବା। ଆମର କେଉଁ ପରିଚ୍ଛେଦ ଚାଲିଛି? ଆମର କ୍ୟାମ୍ପ, ଯେଉଁ କ୍ୟାମ୍ପ ନାମକ ତାର ଯେଉଁ ପରିଚ୍ଛେଦ, ସେଇଟା ଆମର ଆଲୋଚନା ଚାଲିଛି। ତ ଏଇଠି ଆମେ ଆଲୋଚନା ଶେଷ କରିଥିଲେ ଯେ ତାଙ୍କର କ୍ୟାମ୍ପର ଡେଲି ରୁଟିନ୍ କ'ଣ ଥିଲା, ହେଲା କି? ତାପରେ ଦେଖିବା, ଏଇଠୁ ଆମର ଆରମ୍ଭ ହେବ। ସକାଳେ ସାଇବ ଗୁଡ଼ା ବିଛଣାରେ ମଲା ପରି ପଡ଼ିଥାନ୍ତି। ଲେଖକ କହୁଛନ୍ତି ସେଇ କ୍ୟାମ୍ପରେ, ହେଲା କି, ଯେଉଁମାନେ ଶୋଇଥିବେ ରାତିରେ, ସକାଳ କଥା କହୁଛନ୍ତି। ଯେଉଁମାନେ ସାହେବ ଗୁଡ଼ା ମାନେ ସାହେବ ମାନେ ଯେଉଁମାନେ ବିଛଣାରେ ମଲା ପରି ପଡ଼ିଥାନ୍ତି ବୋଲି କହୁଛନ୍ତି। ସକାଳ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ମୁଁ ପାଦ ଚିପି ଚିପି ଧୀରେ ଶୋଇବା ଘରୁ ଖସିଯାଏ। ଦିନେ ଦିନେ ପୂର୍ବ ରାତ୍ରିର ଘନ ବୃଷ୍ଟି ପରେ ଆକାଶ ସମ୍ପୂର୍ଣ୍ଣ ପରିଷ୍କାର ଥାଏ। ପାହାଡ଼ର ମଥା ଉପରେ ବାଳସୂର୍ଯ୍ୟର ସୁନେଲି କିରଣ, ବାଳସୂର୍ଯ୍ୟ ମାନେ ନୂଆ କରି ବା ଉଇଁଥିବା ସୂର୍ଯ୍ୟକୁ କୁହାଯାଏ ବାଳସୂର୍ଯ୍ୟ, ହେଲା, କିରଣ ସବୁ ଶାନ୍ତ ଶିଷ୍ଟ। ଆମରି ଦେଶ ପରି କାଉ ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଧ୍ୱନିରେ ବନଭୂମି ମୁଖର ହୋଇଯାଏ, ହେଲା କି? ଯେଉଁ ସମୟର କଥା କହୁଛନ୍ତି, ସକାଳୁ ଉଠି ଯାଇକି ସେ ସୂର୍ଯ୍ୟ କଥା ବର୍ଣ୍ଣନା କରୁଛନ୍ତି। ଯେଉଁଦିନ ବର୍ଷା ହେଇଥାଏ ରାତିରେ, ତା ପରଦିନ ସକାଳେ ଆକାଶ ସମ୍ପୂର୍ଣ୍ଣ ପରିଷ୍କାର ଥାଏ। ତ ଏଇ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରନ୍ତି। କାମ ଦାମ ସାରି କାମେରା ଓ ନୋଟ୍ ବହି ଧରି ପଦାକୁ ବାହାରେ। ସବୁ ଶୂନଶାନ। ଅନନ୍ତ ଶ୍ୟାମଶିରୀ ଉପରେ ପ୍ରଥମ ଆଲୋକର ଅମୀୟ କ୍ରୀଡ଼ା ବା ସୂର୍ଯ୍ୟର କିରଣଟେ ପଡ଼େ। ଇଂଲଣ୍ଡରେ ଏ ସୌନ୍ଦର୍ଯ୍ୟ ଦିନେ ହେଲେ ଭାଗ୍ୟରେ ଘଟିନି। ଇଂଲଣ୍ଡରେ ଥିଲା ସମୟରେ ଲେଖକଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଭାଗ୍ୟ କେବେ ଘଟିନି ବୋଲି କହୁଛନ୍ତି। ସବୁ ନୂତନ ଓ କୌତୂହଳମୟ ଜଣାପଡ଼େ। କୌତୂହଳମୟ ଜଣାପଡ଼େ, କୌତୂହଳମୟ ଜଣାପଡ଼େ। ମନେ ହୁଏ ସତେ ଯେମିତି ଓଡ଼ିଶାର କେଉଁ ନିର୍ଜନ ପ୍ରାନ୍ତରରେ ମୁଁ ଶରତ ସକାଳ ଉପଭୋଗ କରୁଛି। ସେଇ ଯେଉଁ ସ୍ଥାନରେ, ଯେଉଁଟା ଆମେରିକାରେ ଯେଉଁ ସୂର୍ଯ୍ୟ, ବାଳତ ସୂର୍ଯ୍ୟର କଥା, ସୌନ୍ଦର୍ଯ୍ୟ କଥା ଉପଭୋଗ କରନ୍ତି ସକାଳେ ଉଠି ଯାଇକି, ସେତେବେଳେ ସେ ଭାବନ୍ତି ଯେ ସତେ ଯେମିତି ମୁଁ ଓଡ଼ିଶାରେ କେଉଁଠାରେ ଗୋଟେ ନିର୍ଜନ ପ୍ରାନ୍ତରରେ, ମାନେ କେଉଁଠାରେ କୌଣସି ଜନ ନାହାନ୍ତି ବା ଲୋକମାନେ ନାହାନ୍ତି, ପୁରା ସୁନସାନ ସ୍ଥାନରେ ଗୋଟେ ଶରତ ସକାଳ, ମାନେ ଶରତ ଋତୁର ଶରତକାଳୀନ ଗୋଟେ ସକାଳର ଉପଭୋଗ କରୁଛନ୍ତି ଯେମିତିକି ସତେ ସେମାନେ ଲେଖକଙ୍କୁ ସେଇଟା ଫିଲ୍ ହେଉଛି। ମନେ ମନେ ଭାବେ, ଆମେରିକା ଲୋକେ ବୋଧହୁଏ ଜାଣନ୍ତିନି ସକାଳେ ଶୋଇ ରହି ସେମାନେ କି ଅମୂଲ୍ୟ ଅନୁଭୂତିର ବଞ୍ଚିତ ହେଉଛନ୍ତି। ପୁଣି ବେଳେବେଳେ ଭାବନ୍ତି ଯେ ଲେଖକ ଯେ ଆମେରିକାର ଲୋକମାନେ ବୋଧହୁଏ ଜାଣନ୍ତିନି ଯେ ସକାଳେ ଶୋଇ ରହିକି ଏଇ ଯେଉଁ ସୌନ୍ଦର୍ଯ୍ୟଟାକୁ ସେମାନେ ମିସ୍ କରୁଛନ୍ତି ନା ନାହିଁ, ତ ଅନୁଭୂତିରୁ ବଞ୍ଚିତ ହେଉଛନ୍ତି। ଦିନରେ ଡଲାର ପାଇଁ ପାଗଳ। ଡଲାର କହିଲେ ତାଙ୍କର କରେନ୍ସି ଯେଉଁଟା, ହେଲା କି? ଆମେରିକାନ କରେନ୍ସି ହେଲା ଡଲାର। ଆମର ଯେମିତି ରୁପିସ୍, ହେଲା କି, ତାଙ୍କର କରେନ୍ସି ହେଲା ଡଲାର। ତ ଦିନରେ ଡଲାର ପାଇଁ ପାଗଳ ବା ଟଙ୍କା ପାଇଁ ପାଗଳ, ରାତ୍ରିରେ ନାନା ରକମର ରଙ୍ଗରସ କେଉଁମାନଙ୍କର? ଆମେରିକାନ ମାନଙ୍କର ଆଉ ଆଡ୍ଡା। ହୁଏତ ସକାଳେ ସୁପ୍ତ, ହୁଏତ ସକାଳେ ସେମାନେ ସୁପ୍ତ ମାନେ ଶୋଇଥିବା ଅବସ୍ଥାରେ ସେମାନେ ସେଥିପାଇଁ ରହିଯାଆନ୍ତି। ଶାନ୍ତ ଶିଷ୍ଟ ଶରତ ଶୁଭ୍ର ସକାଳରେ ଯେ ସୌନ୍ଦର୍ଯ୍ୟ ସମ୍ଭାର ପ୍ରକୃତିର ଅଙ୍ଗେ ଅଙ୍ଗେ ଫୁଟି ଲୋଟିଯାଏ, ତା ଆମେରିକାନ ଆଖିରେ ପଡ଼େନି। ଭାରତୀୟ ପ୍ରାଣରେ ତା ଆଣେ ଅସୀମ ପୁଲକ, ଅସରନ୍ତି ଆନନ୍ଦ, ହେଲା କି? ବଣ ଜଙ୍ଗଲ ପାହାଡ଼ ପର୍ବତ ପାଗଳ ପରି ମୁଁ ଘୁରେ। କିଏ? ଲେଖକ ଘୁରନ୍ତି, ଚାରିଆଡ଼େ ବୁଲିବାକୁ ଯାଆନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ପ୍ରକୃତି ଅନ୍ତରରେ ନିଜକୁ ହଜାଇ ଦେବା ପାଇଁ ଉଦ୍ବିଗ୍ନ ହୁଏ। ଏହି ଶିରୀ ସମ୍ପଦରୁ ମଣିଷ ଆଉ ଫେରନ୍ତା ନାହିଁ, ସଂସାର ଗହଳରୁ ଯାଆନ୍ତା ନାହିଁ।
ସଂସାର ଗହଳକୁ ଯାଆନ୍ତି ନାହିଁ। ଯେ ସେ ସୌନ୍ଦର୍ଯ୍ୟରେ ଏମିତି ଭାବରେ ସେ ବିହ୍ୱଳ ହେଇଯାଆନ୍ତି ଯେ ସେ ଭାବୁଛନ୍ତି ଯେ ଏମିତି କିଛି ହୁଅନ୍ତା ଯେ ଆଉ ଯେମିତି ସେ ସଂସାର ଗହଳକୁ ବା ସଂସାର ରୂପକ ଯେଉଁ ବନ୍ଧନ ଭିତରକୁ ଯେମିତି ଆଉ ଯାଆନ୍ତିନି ଫେରିକି, ହେଲା କି, ସେଇ ଶିରି ସମ୍ପଦରେ ହିଁ ରହିଯାଆନ୍ତି, ହେଲା କି, ଏମିତି ଭାବୁଛନ୍ତି। ଯେଉଁ ଦେଶରେ ଏତେ ଶିରି ସମ୍ପଦ ଭରି ରହିଛି, ସେ ଦେଶର ଲୋକେ କେମିତି ଏତେ ଜଡ଼ବାଦୀ, ମାନେ ସେମାନେ କେତେ ନିସ୍ତବ୍ଧ, ମାନେ ଆମେରିକାର କଥା କହୁଛନ୍ତି, ଏତେ ଧନ ପାଗଳ ହୋଇପାରେ, ମୁଁ କଳ୍ପନା କରିପାରେନି। ଏହିଭଳି ଅନନ୍ତ ସୌନ୍ଦର୍ଯ୍ୟ କୋଳରେ ବଢ଼ି ଭାରତୀୟ ଆର୍ଯ୍ୟ ଭକ୍ତ, କବି, ଦାର୍ଶନିକ, ଉପାସକ ହୋଇପଡ଼ିଲା। ମାନେ ଏଇଭଳି ଭାବରେ ସୌନ୍ଦର୍ଯ୍ୟ କୋଳରେ ହିଁ ଭାରତୀୟ ଆର୍ଯ୍ୟମାନେ ହୁଅନ୍ତୁ, କବିମାନେ ହୁଅନ୍ତୁ କିମ୍ବା ଦାର୍ଶନିକମାନେ ହୁଅନ୍ତୁ କିମ୍ବା ଉପାସକମାନେ ହୁଅନ୍ତୁ ମଧ୍ୟ, ସେମାନେ ଏଇ ସୌନ୍ଦର୍ଯ୍ୟ କୋଳରେ ବଢ଼ିକି ହିଁ ହେଇଛନ୍ତି ନା ନାହିଁ? କିନ୍ତୁ ଜଡ଼ ଆମେରିକାନ ପ୍ରତି ମୁହୂର୍ତ୍ତରେ ପ୍ରକୃତି ବିଜୟ କରି ମନୁଷ୍ୟର ବିଜୟ ବାନା ବାନ୍ଧିବ ବୋଲି ଅଗ୍ରସର। ଆମେରିକା ପ୍ରକୃତି କୋଳରେ ଏହିପରି କେତେ ଅନିତ୍ୟ ଭାବନା ଆସି ପୁଣି ଭାସିଯାଏ ବୋଲି କହୁଛନ୍ତି ଲେଖକଙ୍କ। ଆମେରିକା ସମ୍ପର୍କରେ ଏମିତି କେତେ କ'ଣ ଭାବନା ଆସିକି ଭାସିଯାଏ, ପୁଣି ଚାଲିଯାଏ। ତାପର ପାରାଗ୍ରାଫରେ ଲେଖୁଛନ୍ତି କ'ଣ ନା, କ୍ୟାମ୍ପରେ ଥାଉଁ, ମଝିରେ ମଝିରେ ଏଣେ ତେଣେ ପଳାଉ। ପ୍ରାୟ ସବୁ ରବିବାର ଦିନ ଆଖପାଖ ଗାଁରେ ଥିବା ଚର୍ଚ୍ଚକୁ ଯାଉ। ଚର୍ଚ୍ଚ କହିଲେ ଆମର ଯେଉଁଟା ଖ୍ରୀଷ୍ଟିଆନ ଧର୍ମର ତାଙ୍କର ଉପାସନା ପୀଠକୁ କୁହାଯାଏ ଚର୍ଚ୍ଚ, ହେଲା କି। ଆମର ଯେମିତି ଉପାସନା ପୀଠ ମନ୍ଦିର, ମୁସଲମାନ ମାନଙ୍କର ଯେମିତି ତାଙ୍କର କେଉଁଟା ମସଜିଦ୍, ଆଉ ଚର୍ଚ୍ଚର ତାଙ୍କର ଉପାସନା ପୀଠ ହେଉଛି ଆମର, ସରି, ଖ୍ରୀଷ୍ଟିଆନ ମାନଙ୍କର ଉପାସନା ପୀଠ ହେଉଛି ଆମ ଚର୍ଚ୍ଚ। ତ ସେ ଯେହେତୁ ଆମେରିକାନ ଜଣେ ଖ୍ରୀଷ୍ଟିଆନ ସମସ୍ତେ ପ୍ରାୟତଃ, ତ ସେଥିପାଇଁ ସେ ସବୁଆଡ଼େ ଚର୍ଚ୍ଚ ରହିଛି ନା। ତ ରବିବାର ଦିନ କ'ଣ କରନ୍ତି ନା, କ୍ୟାମ୍ପର ଲୋକମାନେ, ପିଲାମାନେ କ'ଣ କରନ୍ତି ନା, ଆଖପାଖ ଗାଁରେ ଥିବା ଚର୍ଚ୍ଚକୁ ଯାଆନ୍ତି। ସାହେବ ପିଲାଏ ଉପାସନା କରନ୍ତି, ମୁଁ ସବୁ ଦେଖେ। ମାନେ ସେଇ ଚର୍ଚ୍ଚରେ ଉପାସନା କରନ୍ତି ନା। ଆମେରିକା ଚର୍ଚ୍ଚ ବିଲାତି ଚର୍ଚ୍ଚ ପରି ପୁରାତନ ନୁହେଁ। ଆମେରିକାର ଯେଉଁ ଚର୍ଚ୍ଚ ଅଛି ବା ଗିର୍ଜା ଅଛି, ବିଲାତି ଚର୍ଚ୍ଚ ପରି ପୁରାତନ ନୁହେଁ, ହେଲା କି। ତହିଁରେ ପୁରୀ କୋଣାର୍କର ଗୌରବ ବା କିମ୍ବଦନ୍ତୀ ନାହିଁ। କିନ୍ତୁ ସେଥିମଧ୍ୟରେ ପୁଣି ପୁରୀରେ କୋଣାର୍କରେ ଯେଉଁ ଗୌରବ କିମ୍ବା କିମ୍ବଦନ୍ତୀ ରହିଛି, ଯାହା ପ୍ରାଚୀନତା ରହିଛି, ତାହା ନାହିଁ। ସବୁ ନୂତନ ଓ ଜୀବନ୍ତ ଅଛି। କ'ଣ ନା କେବଳ ସବୁ ନୂତନ, ନୂଆ ଆଉ ଜୀବନ୍ତ ଅଛି। କେତେକ ସଭାଗୃହ ପରି ଦେଖାଯାଏ। ଚର୍ଚ୍ଚ ଗୁଡ଼ିକ ବର୍ଣ୍ଣନା କରୁଛନ୍ତି। ଚର୍ଚ୍ଚରେ ଧର୍ମପାଠ ଶେଷ ହେଲା ପରେ ନାନା ପ୍ରକାରର ନୈତିକ ପ୍ରଶ୍ନ ମଧ୍ୟ ଉଠେ। ନୈତିକ ପ୍ରଶ୍ନ ମାନେ ଆମର ନୈତିକ ଜୀବନରେ କିଭଳି ଭାବରେ ଆମର ନିଜକୁ ପରିଚାଳିତ କରିବାକୁ ହେବ, ନୈତିକ ମାର୍ଗରେ କିପରି ଭାବରେ ନିଜକୁ ପରିଚାଳିତ କରିବେ, ତ ଏଇସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଏ। ଛୋଟ ଝିଅ ନାଚକୁ ଯିବା ଉଚିତ କି ନୁହେଁ, ମା ପିଲାମାନଙ୍କୁ ଧର୍ମ ଦୃଷ୍ଟିରୁ କିପରି ବ୍ୟବହାର କରିବ, ବାପ ପୁଅର ସମ୍ପର୍କକୁ ଅଧିକ ପ୍ରୀତିକର କେମିତି କରାଯାଇପାରିବ, ଏହିଭଳି ନାନା ପ୍ରଶ୍ନର ସବୁ ଅବତାରଣା କରାଯାଏ ଚର୍ଚ୍ଚରେ। ଆମେ ଯେଉଁ ଗାଁକୁ ଯାଇଥାଉଁ, ସେଇ ଗାଁର ଲୋକଙ୍କୁ ଜଣାଇ ଦିଆଯାଇଥାଏ ଯେ ଆଜି ଅମୁକ ଅମୁକ ଦେଶର ପିଲା ଚର୍ଚ୍ଚକୁ ଯାଇଛନ୍ତି, ବା ଅମୁକ ଅମୁକ ମାନେ ଏଇ ଦେଶର ପିଲା ଚର୍ଚ୍ଚକୁ ଯାଇଛନ୍ତି। କେହି ଚାହିଁଲେ ସେମାନଙ୍କୁ ଅତିଥି କରି ପାରନ୍ତି। ମାନେ ସେଇ ଯେଉଁ ଗାଁର ଲୋକମାନଙ୍କୁ ଯିଏ ଜଣାଇ ଦିଅନ୍ତି ଯେ କେହି ଚାହିଁଲେ ସେମାନେ ନିଜକୁ ସେମାନଙ୍କ ମଧ୍ୟରୁ ଯାହାକୁ ମଧ୍ୟ ଅତିଥି କରିପାରନ୍ତି। ଚର୍ଚ୍ଚ କାମ ସରିଲେ ଲୋକେ ଆସି ଆମ ନାଁ ପଚାରି ଆମକୁ ନେଇଯାଆନ୍ତି। ମୁଁ ଏକମାତ୍ର ଭାରତୀୟ ଓ ଭାରତ କଥା ସେମାନେ ଶୁଣିବା ପାଇଁ ବ୍ୟଗ୍ର ବୋଲି ମୋତେ ଅନେକ ଆମନ୍ତ୍ରଣ ମିଳେ। ଯେ ଯେତିକି ଜଣ ବି ଥିଲେ, ସେମାନଙ୍କ ମଧ୍ୟରେ ଭାରତୀୟ ବୋଲି, ଇଣ୍ଡିଆନ୍ ବୋଲି କେବଳ ଲେଖକ ଥିଲେ ନା, ତ ଭାରତ ବିଷୟରେ ଶୁଣିବା ପାଇଁ ଯେଉଁ ଅଧିକାଂଶ ଲୋକ ଲେଖକଙ୍କୁ ହିଁ ଡାକୁ ନେଉଥିଲେ, ନିମନ୍ତ୍ରଣ କରୁଥିଲେ ସେମାନଙ୍କ ଘରକୁ। ସୁତରାଂ ଅନ୍ୟମାନେ ଗୋଟିଏ ଘରକୁ ଗଲେ ମୁଁ ତିନି ଘରକୁ ଯାଏ। ଅର୍ଥାତ୍ ଗାଁରେ ଯେତେ ଘଣ୍ଟା ରହିବାର କଥା, ତାକୁ ତିନି ଭାଗରେ ବାଣ୍ଟି ତିନି ଘରେ ରହେ। ଫଳରେ ବହୁତ ଗପିବାକୁ ପଡ଼େ, ଶ୍ରାନ୍ତ ବି ହୁଏ। ଅନେକ ସମୟରେ ସ୍ଥାନୀୟ ଖବରକାଗଜରେ ଯାହା ଲେଖିଥାଏ, ତାକୁ ହାତରେ ନେଇ ମଧ୍ୟ ଯାଇଥାଏ। କେହି ମତାମତ ପଚାରିଲେ କ'ଣ କରିବେ ଆଉ? ଯେତେବେଳେ ମତାମତ ପଚାରନ୍ତି, ସେଇ କାଗଜକୁ ଧରେଇ ଦେଇ ମୁକ୍ତି ପାଆନ୍ତି। ଆଉ ବାରମ୍ବାର ଗପିବାକୁ ପଡ଼େନି। ସେଇ କାଗଜ ଦେଖି ସେ ସବୁ ଲେଖିକି ରଖିଛନ୍ତି, ତାହାକୁ ପଢ଼ାଇ ଦିଅନ୍ତି। ଏହି ସୂତ୍ରରେ ଅନେକ ପ୍ରକାର ଲୋକଙ୍କ ଘରକୁ ଯାଇଛି। ମାଷ୍ଟର, ଅଧ୍ୟାପକ, କୃଷକ, କମାର, ସୈନ୍ୟ, ମଜୁରିଆ, ସମସ୍ତଙ୍କ ଘର ପ୍ରାୟ ଲେଖକ ବୁଲିଛନ୍ତି। ତାପରେ ଥରେ ଡାକ୍ତରଖାନା ଖବର ଆଣିବା ପାଇଁ ମୋ ପାଳି ପଡ଼ିଲା, ଲେଖକଙ୍କ ପାଳି ପଡ଼ିଲା। ଗୋଟିଏ ମଫସଲ ଗାଁ ଡାକ୍ତରଖାନାକୁ ଗଲି। ସେହି ଗାଁ ଡାକ୍ତରଖାନାରେ 40ଟି ବିଛଣା ଅଛି ବା 40ଟି ବେଡ଼୍ ରହିଛି। ମାତ୍ର 40 ବିଛଣାକୁ 5 ଜଣ ଡାକ୍ତର ଓ 17 ଜଣ ନର୍ସ ଅଛନ୍ତି। ଦେଖନ୍ତୁ, 40ଟି ବିଛଣାକୁ ମାତ୍ର 5 ଜଣ ଡାକ୍ତର ଓ 17 ଜଣ ନର୍ସ ଅଛନ୍ତି। ସମ୍ବଲପୁର ଜିଲ୍ଲା କେନ୍ଦ୍ର ଡାକ୍ତରଖାନାରେ କେତେ ଜଣ ଡାକ୍ତର ଆଉ କଟକ ଡାକ୍ତରଖାନାରେ କେତେ ଜଣ ରୋଗୀର ଜଣେ ନର୍ସ, ସେଠିକାର ଡାକ୍ତରଙ୍କୁ ପଚାରି ବୁଝନ୍ତୁ ବୋଲି ଲେଖକ କହୁଛନ୍ତି। ଦେଖନ୍ତୁ, ତାଙ୍କର ସେଠି 40 ଜଣରେ 5 ଜଣ ଡାକ୍ତର, ପୁଣି 17 ଜଣ ନର୍ସ ଅଛନ୍ତି। କିନ୍ତୁ ସମ୍ବଲପୁର କଟକରେ ଯେଉଁ ଆମର ବଡ଼ ମେଡ଼ିକାଲ ରହିଛି, ସେଥିରେ କେତେ ଜଣ ରୋଗୀରେ କେତେ ଜଣ ନର୍ସ ଅଛି, ସେଠି ଡାକ୍ତର ଅଛନ୍ତି, ପଚାରି ବୁଝନ୍ତୁ ବୋଲି ଲେଖକ କହୁଛନ୍ତି। ନର୍ସଙ୍କ ଦରମା $166, 4ରେ ଗୁଣିଲେ ଯେତିକି ଟଙ୍କା ହେବ। ଦେଖନ୍ତୁ, ଏ ଯେଉଁ ନର୍ସଙ୍କ ଦରମା $166 ଦିଆହେଲା, ସେତେବେଳେ ପୁଣି କହୁଛନ୍ତି ଲେଖକ, 4ରେ ଗୁଣିଲେ ଯେତିକି ଟଙ୍କା ହେଲା। ଅର୍ଥାତ୍ ମାନେ ସେତେବେଳେ ଆମର 1 ଡଲାର 4 ଟଙ୍କା ଥିଲା, ହେଲା କି? ସେଥିପାଇଁ ସେ କହିଲେ ନା 166, 166 ଇଣ୍ଟୁ 4 ବା 166 ଗୁଣନ 4 ଯେତିକି ଟଙ୍କା ହେବ, ସେତିକି ଟଙ୍କା ତାଙ୍କର ଥିଲା ଦରମା। କିନ୍ତୁ ବର୍ତ୍ତମାନ ଡଲାର କେତେ ତାଙ୍କର? 1 ଡଲାର ଆମେରିକାନ ଡଲାର ଆମର ବର୍ତ୍ତମାନ 96 ଟଙ୍କା, ହେଲା କି? ତାଙ୍କର ଦେଖନ୍ତୁ କେଉଁ ସମୟର କଥା, 1 ଡଲାର 4 ଟଙ୍କା ଥିଲା, ବର୍ତ୍ତମାନ 96 ଟଙ୍କା ହେଲାଣି ଆସିକି, ହେଲା କି? ତ ଏଠା ସରି ଏଠା ଡେପୁଟି କିମ୍ବା ପ୍ରଫେସରଙ୍କ ଦରମାର 3 ଗୁଣ। ମାନେ କିନ୍ତୁ ଆମ ସେଠି ଓଡ଼ିଶାର ଏଟା ନର୍ସଙ୍କ ଦରମା କେଉଁଠି ଡଲାର ଯେଉଁଟା $166 ହେଲା ଆମେରିକାରେ, କିନ୍ତୁ ଏଠାରେ ଅର୍ଥାତ୍ ଆମ ଓଡ଼ିଶାରେ ସରି ସରି ସରି, ଭୁଲ ହେଲା। ହଁ, ନର୍ସଙ୍କ ଦରମା $166, ପୁଣି ସେଠାରେ କ'ଣ ହେଉଛି ନା ଡେପୁଟି କିମ୍ବା ପ୍ରଫେସରଙ୍କ ଦରମା ପୁଣି 3 ଗୁଣ, ତାର ପୁଣି 3 ଗୁଣ ହେଲା, ନର୍ସଙ୍କ ଦରମାର 3 ଗୁଣ। ଦେଖନ୍ତୁ, ମଫସଲରେ ଡାକ୍ତରଙ୍କ ମୋଟାମୋଟି ରୋଜଗାର ମାସିକ $1000, $1000 କିମ୍ବା 4000 ଟଙ୍କା, ଆଜିକାଲି 8000 ଟଙ୍କା ଯେଉଁଟା ଆମର ମାନେ ଆଜିକାଲି ମାନେ କଥା ମାନେ କ'ଣ, ସେତେବେଳେ ସମୟର କଥା କହୁଛନ୍ତି। ସେତେବେଳେ ସମୟରେ 8000 ଟଙ୍କା ବା 4000 ଟଙ୍କା ହେଲା। ଏହି ଛୋଟିଆ ଡାକ୍ତରଖାନାକୁ ବର୍ଷରେ ସରକାରୀ ସାହାଯ୍ୟ 40,000 ଟଙ୍କା ମିଳେ। ମାନେ ଗୋଟେ ବର୍ଷରେ 40,000 ଟଙ୍କା ସେଇ ସରକାରୀ ସହାୟତା ମିଳେ ସେଇ ଡାକ୍ତରଖାନାକୁ। ରଜାଙ୍କ ଅମଳରେ ଆମ ଭାୟାର ସରି ହଁ ଆମ ଭାୟାର ଡାକ୍ତରଖାନାକୁ ଅଳ୍ପ କେତେ ଶହ ମାତ୍ର ମିଳୁଥିଲା, ଅଳ୍ପ କେତେ ଶହ ଟଙ୍କା ମାତ୍ର ମିଳୁଥିଲା, ଆମ ଓଡ଼ିଶା କଥା କହୁଛନ୍ତି। ଏବେ କ'ଣ ହୋଇଛି କେଜାଣି, ଆମେରିକା ଡାକ୍ତରଖାନାରେ କଟକ ଡାକ୍ତରଖାନାର ଔଷଧ ଗନ୍ଧ ମଧ୍ୟ ନାହିଁ। ଲୋଭନୀୟ ପୁଷ୍ପ କୋମଳ ଶଯ୍ୟା, କେଉଁଠି ସେଇ ଡାକ୍ତରଖାନାର ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି ବା ତା ସେଠିକାର ବାସ୍ତବତା ଯାହା ବି ରହିଛି, ସେଠିକାର ଯେଉଁ ଆମର ଅବୟବ ସେସବୁ ବର୍ଣ୍ଣନା କରୁଛନ୍ତି। ଯେମିତି ଲୋଭନୀୟ ପୁଷ୍ପ କୋମଳ ଶଯ୍ୟା ବା ବେଡ଼୍ କଥା ବର୍ଣ୍ଣନା କରୁଛନ୍ତି। ଦିନେ 2 ଦିନିଆ ଛୁଆ ସବୁ ଧାଡ଼ି ହୋଇ ଶୋଇଥାନ୍ତି। ନର୍ସକୁ ପଚାରିଲି, ଏଠି ଦିନେ 2 ଦିନ ରହିବାର ସୌଭାଗ୍ୟ କିଏ ଯୋଗାଡ଼ କରି ଦିଅନ୍ତା ନାହିଁ? ତାପରେ ସେ କହିଲେ, ନାହିଁ ବାବୁ, ସୁସ୍ଥ ଶରୀର ପାଇଁ ଏ ପୁଷ୍ପ କୋମଳ ଶଯ୍ୟା ନୁହେଁ। ମାନେ ଜଣେ ଭଲ ଲୋକ ପାଇଁ ସେ ଶଯ୍ୟା କାହିଁକି ହେବ ବା ସେ ବେଡ଼୍ଟି କ'ଣ ପାଇଁ ହେଇଯିବ? ହଁ, ଠିକ୍ କଥା, କଣ୍ଟା ନ ଫୁଟିଲେ ଏ ଗୋଲାପ ସାନ୍ନିଧ୍ୟ ମିଳିବ କ'ଣ? ପୁଣି ଲେଖକ କହିଲେ ନା, କଣ୍ଟା ଯଦି ନ ଫୁଟିବ ତାହେଲେ ଗୋଲାପର ସାନ୍ନିଧ୍ୟ ବା ଗୋଲାପର ମହକ ପାଇବା କେଉଁଠି ଆମେ, ହେଲା କି? ତ ଛାଡ଼ନ୍ତୁ, ତାପରେ କ'ଣ ହେଲା ନା କ୍ୟାମ୍ପ ଅବସ୍ଥାନ ସମୟରେ ଆମେରିକାର କେତେକ ବିଶିଷ୍ଟ ବିଶ୍ୱବିଦ୍ୟାଳୟର ଦେଖିବାର ସୁଯୋଗ ପାଇଲି। ପୁଣି କ୍ୟାମ୍ପର ଯେଉଁଠି ସରିଗଲା, ତାଙ୍କର କ୍ୟାମ୍ପ ଟାଇମ୍ ଟେବୁଲ୍ ସରିଗଲା ପରେ ତାପରେ ତା ପର ଷ୍ଟେପ୍ରେ ଆମର ଆଲୋଚନା କରିଥିଲେ ଯେ ବିଶ୍ୱବିଦ୍ୟାଳୟ ସମସ୍ତେ ବୁଲିକି ଦେଖିବେ। ତ ବିଶ୍ୱବିଦ୍ୟାଳୟ ବୁଲିବାର ସୁଯୋଗ ପାଇଲେ ଲେଖକ। ହାର୍ଭାର୍ଡ଼ ମାନେ ହାର୍ଭାର୍ଡ଼ ୟୁନିଭର୍ସିଟି, ୟେଲ୍, କଲମ୍ବିଆ, କଲଗେଟ୍ ଏସବୁ ବିଶ୍ୱବିଦ୍ୟାଳୟ ଅଛି ନା ଆମର ଆମେରିକାରେ। ବିଲାତରେ ଯେମିତି ଲଣ୍ଡନ, କେମ୍ବ୍ରିଜ୍, ଅକ୍ସଫୋର୍ଡ଼ ହେଲା, ଏଇସବୁ ଏଟା ଆମର ଲଣ୍ଡନରେ ଅକ୍ସଫୋର୍ଡ଼ ହଉ, କେମ୍ବ୍ରିଜ୍ ହଉ, ହେଲା, ଏଇସବୁ ହେଲା ୟୁନିଭର୍ସିଟି ଲଣ୍ଡନର। ଆଉ ଆମେରିକାର ହେଉଛି ହାର୍ଭାର୍ଡ଼ ୟୁନିଭର୍ସିଟି, ହେଲା କି? ହାର୍ଭାର୍ଡ଼ ୟୁନିଭର୍ସିଟି, ୟେଲ୍, କଲମ୍ବିଆ, କଲଗେଟ୍ ଏସବୁ ହେଲା ଆମେରିକାନ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ଯେମିତି ଲେଖିଛି, ଯେମିତି ବିଲାତରେ ଯେମିତି ଲଣ୍ଡନ, କେମ୍ବ୍ରିଜ୍, ଅକ୍ସଫୋର୍ଡ଼ ବେଶ ଜଣାଶୁଣା, ଆମେରିକାରେ ହାର୍ଭାର୍ଡ଼, ୟେଲ୍ ପ୍ରଭୃତି ସେହିପରି। ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ ଆୟତନ, କୋଠାବାଡ଼ି ଦେଖିଲେ ଇଂଲଣ୍ଡ ବିଶ୍ୱବିଦ୍ୟାଳୟମାନଙ୍କର ଘରଦ୍ୱାର ପାଶୋରି ହୋଇଯାଏ। କି ବିରାଟ, କି ମହାନ, କି ସାଜସଜ୍ଜା! ଯେଉଁ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ କଥା ବର୍ଣ୍ଣନା କରୁଛନ୍ତି ଆମେରିକାର। ଲାଇବ୍ରେରୀର ମୁଖଶାଳା ଦେଖି ଅବାକ ହେଲି। ଲାଇବ୍ରେରୀର ତାର ମୁଖଶାଳା ଦେଖିକି ଅବାକ ହେଇଗଲେ ଲେଖକ। କଟକ କଲେଜର କନିକା ଲାଇବ୍ରେରୀ ସେ ଘରର ଗୋଟିଏ ଗୋଟିଏ ବଖରା ସଙ୍ଗେ ସମାନ ହେବ। କଟକ କଲେଜର ବିରାଟ ଯେଉଁ କନିକା ଲାଇବ୍ରେରୀ ଅଛି, ତାହାର ଘରର ଗୋଟିଏ ଗୋଟିଏ ବଖରା ସଙ୍ଗେ ସମାନ ହେବ ତାର ମୁଖଟା, କେବଳ ମୁଖଶାଳାଟା। ବହି ସଂଖ୍ୟା ଅନ୍ତତଃ 50 ଲକ୍ଷ।
କେଉଁଠି? ସେଇ ଯେଉଁ ଲାଇବ୍ରେରୀ ଅଛି ଆମର ହାର୍ଭାର୍ଡ଼ ୟୁନିଭର୍ସିଟିରେ ବହି ସଂଖ୍ୟା ପ୍ରାୟତଃ ଅନ୍ତତଃ 50 ଲକ୍ଷ। ସେତେବେଳେ ସମୟର କଥା କହୁଛନ୍ତି, ଏବେ ବର୍ତ୍ତମାନ ତ କେତେ ଆହୁରି କ'ଣ ହେଇଯାଇଥିବ। ଛାତ୍ର, ସରି, ହଁ, ଛାତ୍ରମାନଙ୍କ ଲାଇବ୍ରେରୀ ପଢ଼ା ପାଇଁ ଏବେ ଗୋଟିଏ ନୂଆ ସେକ୍ସନ୍ ମଧ୍ୟ ଖୋଲିଛି। ଯେଉଁମାନେ ପଢ଼ିବେ ତାଙ୍କ ପାଇଁ ମଧ୍ୟ ଗୋଟେ ସେକ୍ସନ୍ ଖୋଲିଛି। ଖାଲି କାଚର ଘର କହିଲେ ଚଳେ। ପାଠ ପଢ଼ ନ ପଢ଼, ସେ ଚୌକି ବେଞ୍ଚରେ ଥରେ ବସି ଜୀବନ ସାର୍ଥକ କରିବା କଥା। ପାଠ ପଢ଼ ନ ପଢ଼, କିନ୍ତୁ ସେଇ ଯେଉଁ ସୌନ୍ଦର୍ଯ୍ୟ ଏମିତି ଭାବରେ ତା'ର ରହିଛି, ସେ ଚୌକିରେ ବସିକି ଥରେ ଜୀବନ ସାର୍ଥକ କରିବା କଥା ଲେଖକ କହୁଛନ୍ତି। ହଜାର ହଜାର ତରୁଣ ତରୁଣୀ ବକ ଧ୍ୟାନରେ ନିରତ ଅଛନ୍ତି। ପାଟିତୁଣ୍ଡ ଟିକିଏ ହେଲେ ଶୁଣିବ ନାହିଁ। ଖାଲି ପୃଷ୍ଠା ଓଲଟାଇବା ବେଳେ ଯାହା ଟିକିଏ ଫଡ଼ଫାଡ଼ ଶବ୍ଦ ହୁଏ। ଅର୍ଥାତ୍ ଲାଇବ୍ରେରୀରେ ତ ସମସ୍ତେ ପଢ଼ାପଢ଼ି କରୁଛନ୍ତି ଯାଇକି। ଆଉ ସେ ଜାତିର ସଂଯମ ଓ ସଚ୍ଚୋଟ ପଣିଆର ଚରମ ବିକାଶ ଲାଇବ୍ରେରୀରେ ଦେଖିବାକୁ ମିଳେ। ହାର୍ଭାର୍ଡ଼ରେ ଗୋଟିଏ ମଜା କଥା ଘଟିଲା। କ'ଣ ମଜା କଥା ଘଟିଲା ଦେଖିବା। ମୁଁ ଓ ମୋର ଜଣେ ଆମେରିକାନ ସାଥୀ ରାସ୍ତାରେ ଯାଉଛୁ। ରାସ୍ତାରେ ଯାଉଛନ୍ତି, ଦେଖିଲୁ ଜଣେ ଝିଅ ଆମକୁ ଦେଖି ହସୁଛି। ସ୍ୱାଧୀନ ଆମେରିକାରେ ତ ହସିବା ପାଇଁ ମନା ନାହିଁ, ତଥାପି ଆମକୁ ଦେଖି ଜଣେ ହସିବ କାହିଁକି, ସନ୍ଦେହ ହେଲା ଲେଖକଙ୍କର। ମୁଁ ଭାବିଲି, ମାନେ ଲେଖକ ଭାବିଲେ, ବୋଧହୁଏ ସେହି ଆମେରିକାନ ବନ୍ଧୁଟି ସେ ଝିଅଙ୍କର ବାଳବନ୍ଧୁ ବା ବୟଫ୍ରେଣ୍ଡ। ସେ ଲେଖକ ଭାବିଲେ ଯେ ତାଙ୍କ ଲେଖକଙ୍କ ସହିତ ଜଣେ ଆମେରିକାନ ଯାଉଥିଲେ ନା, ତ ସିଏ ଭାବିଲେ ବୋଧେ ସେଇ ତାଙ୍କର ବୋଧେ ଜଣେ କିଏ ବନ୍ଧୁଟିର ବୋଧେ ଝିଅଟିଏ ବୋଧେ ତାର ବୟଫ୍ରେଣ୍ଡ କି କ'ଣ ହେଇଥିବ। ମାତ୍ର ସେ ତ ମନା କଲେ। କ'ଣ ତାହେଲେ ହେଇଥାଇପାରେ? ବେଶୀ ପାଖାପାଖି ହୋଇ ଯିବାରୁ ଶ୍ୱେତାଙ୍ଗୀ କିଶୋରୀଟି, ଶ୍ୱେତାଙ୍ଗୀ ମାନେ ସଫା ବା ଧଳା, ଶ୍ୱେତ ମାନେ ଧଳା, ତ ସଫା ଗୋରୀ କିଶୋରୀଟି ଭାରତୀୟ ଠାଣିରେ ନମସ୍କାର କରି, ମାନେ ଭାରତୀୟମାନେ ଯେମିତି ନମସ୍କାର କରନ୍ତି ସେଇ ଠାଣିରେ ନମସ୍କାର କରି କରି ଖଣ୍ଡ ଖଣ୍ଡିଆ ହିନ୍ଦୀରେ କହିବାକୁ ଆରମ୍ଭ କଲା, "ନମସ୍ତେ, ଆପ କୈସେ ହେଁ?" ସେଇ ଝିଅଟି କହିଲା, ଯେଉଁ ଝିଅଟି ହସୁଥିଲା ଅନେକ। ତାପରେ ଭଲ ଅଛି କହି ହିନ୍ଦୀରେ ମୁଁ ଆଉ ଦି ଚାରି କଥା ପଚାରିଲି। ଭାରି କୌତୂହଳ ହେଲା। ତହୁଁ ସେ କ୍ଷମା ମାଗି ଇଂରାଜୀରେ କହିଲେ, "ଦେଖନ୍ତୁ ଆଜ୍ଞା, ମୁଁ ଦୁଇ ଧାଡ଼ି ମାତ୍ର ହିନ୍ଦୀ ଜାଣେ, ଦିଲ୍ଲୀବାସୀ ଜଣେ ଭଦ୍ରଲୋକଠୁ ଶିଖିଛି।" ସେ ଝିଅଟି କହିଲା, ଏହାଠାରୁ ଅଧିକ ମୁଁ କିଛି ଜାଣେ ନା, କ୍ଷମା କରିବେ। ସେହି ଭାରତୀୟଙ୍କ ସଙ୍ଗେ ଏହି ଡିସେମ୍ବର ମାସରେ ଦିଲ୍ଲୀରେ ମୋର ବାହାଘର ହେବ। ମାନେ ସେଇ ଝିଅଟିର ସେଇ ଯେଉଁ ଭାରତୀୟ ଯେଉଁ ଦିଲ୍ଲୀରେ ଅଛନ୍ତି, ତାଙ୍କ ସହିତ ଯାହାଠାରୁ ସେ ଭାଷା ଶିଖିଛନ୍ତି ଝିଅଟି, ତା ସହିତ ତାର ଏଇ ଡିସେମ୍ବର ମାସରେ ବାହାଘର ହେବ ବୋଲି ସିଏ କହିଦେଇଗଲା। ହେଲା କି ସେ ଏଠି ପଢ଼ୁଥିବା ବେଳେ ତାଙ୍କର ମୋର ଭାବ ହୋଇଥିଲା। ହେଉ, ଭଲ ହେଲା ତାହେଲେ, ତମେ ବର୍ତ୍ତମାନ ଆମ ଭାରତର ଲୋକ ବୋଲି ଲେଖକ କହୁଛନ୍ତି। ତମ ସଙ୍ଗେ ଅଧିକ ଆଳାପର ସୁଯୋଗ ମିଳିଥିଲେ ସୁଖୀ ହୋଇଥାନ୍ତି, ମାତ୍ର ଦୁଃଖର କଥା, ବର୍ତ୍ତମାନ ସମୟ ଭାରି ଅଭାବ ବୋଲି ଲେଖକ କହିକି କ'ଣ କଲେ ନା ସେ ନମସ୍କାର କରି ପଳାଇଗଲେ ସେ ଝିଅଟି। ଭାବିଲି କିସ ପୁଣି ଦେଖା ନ ଯାଏ ବଞ୍ଚିଥିଲେ ଜୀବନରେ, ମାନେ ଫେର କହିବାକୁ ଦେଖା ହେବ ଜୀବନରେ ବଞ୍ଚିଥିଲେ। ଆଉ କହି ହାର୍ଭାର୍ଡ଼ କାହିଁ ହିନ୍ଦୁସ୍ତାନ, ପୁଣି ଭାବିଲେ ଯେ କାହିଁ ହାର୍ଭାର୍ଡ଼, କାହିଁ ହିନ୍ଦୁସ୍ତାନ, କାହିଁ ଆମେରିକାନ, କାହିଁ ଦିଲ୍ଲୀବାସୀ, ତେବେ ମଣିଷ ମନ ତ। ତାପରେ ଦେଖିବା, ତାପରେ ୟେଲ୍ ବିଶ୍ୱବିଦ୍ୟାଳୟ ଦେଖିବାର ପାଳି ପଡ଼ିଲା। ପ୍ରଥମେ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ ଗଲେ, ହାର୍ଭାର୍ଡ଼ ୟୁନିଭର୍ସିଟି। ତାପରେ ୟେଲ୍ ୟୁନିଭର୍ସିଟିକି ଗଲେ, ଦେଖିବାର ପାଳି ପଡ଼ିଲା। ବୃକ୍ଷଲତା ବିମଣ୍ଡିତ ବିଲାତ ଶିଳ୍ପଭରା ୟେଲ୍ ମୋତେ ବେଶୀ ପୁରୁଣା ଅଥଚ ଭାରି ଭଲ ଲାଗିଲା। ବିଲାତି ଶିଳ୍ପଭରା ୟେଲ୍ ଏଟା କିନ୍ତୁ ଏଟା ଆମେରିକାରେ ଅଛି, ହେଲା କି? ବିଲାତିର ଶିଳ୍ପକଳା ସବୁ ଲାଗିଛି ତା ଦେହରେ, ହେଲା। ବୃକ୍ଷଲତା ବିମଣ୍ଡିତ ହାର୍ଭାର୍ଡ଼ ଲାଇବ୍ରେରୀ ଠାରୁ ଆକାର ପ୍ରକାରରେ ବଡ଼ ନହେଲେ ବି ବିରାଟ। ହାର୍ଭାର୍ଡ଼ ଯେଉଁ ଆମର ୟୁନିଭର୍ସିଟିର ଲାଇବ୍ରେରୀ ଠାରୁ ବିଶେଷ ବଡ଼ ନହେଲେ ମଧ୍ୟ ବିରାଟ ତଥାପି ରହିଛି। ବହିପତ୍ର ଯେ କି ମୂଲ୍ୟବାନ ସମ୍ପଦ ଓ ତାକୁ ସଜାଇ ରଖିବା କି ଦାୟିତ୍ୱ ସମ୍ପନ୍ନ କାମ, ତାହା ସେମାନଙ୍କ ଠାରୁ ଶିଖିବା କଥା। ଏଠୁ ଆମେ ଗୋଟେ କଥା ଜାଣିବାକୁ ଅଛନ୍ତି ଯେ ଆମେରିକାନ ମାନେ କେତେ ଶୃଙ୍ଖଳିତ, ହେଲା କି? କୌଣସି ଜିନିଷକୁ କିପରି ସାଇତି ରଖିବା, ହେଲା କି, ଦାୟିତ୍ୱ ସମ୍ପନ୍ନ ଭାବରେ, ତାହା ଆମେ ଆମେରିକାନ ଠାରୁ ବି ଶିଖିବା। କାରଣ ମୂଲ୍ୟବାନ ଦେଖନ୍ତୁ, ବହିପତ୍ର ଭାବରେ କେତେ ଯେମିତି ମୂଲ୍ୟବାନ ସମ୍ପଦ, ତାକୁ କିଭଳି ଭାବରେ ସେ ସଜାଇକି ରଖିଛନ୍ତି ଦାୟିତ୍ୱ ସମ୍ପନ୍ନ ଭାବରେ, ତ ସେମାନଙ୍କ ଠାରୁ ହିଁ ଶିଖିବା କଥା ବୋଲି ଲେଖକ କହୁଛନ୍ତି। ତାପରେ ବାର୍ନାର୍ଡ଼ କ୍ଲବ୍ ବୋଲି ଆମେରିକାର ଜଣାଶୁଣା ଭାଷା ତତ୍ତ୍ୱ ପ୍ରଫେସର ସେହି ବିଶ୍ୱବିଦ୍ୟାଳୟରେ ରହନ୍ତି। କେଉଁ ବିଶ୍ୱବିଦ୍ୟାଳୟ? ୟେଲ୍ ବିଶ୍ୱବିଦ୍ୟାଳୟରେ ଜଣେ ବାର୍ନାର୍ଡ଼ କ୍ଲବ୍ ନାମକ ଜଣେ ଆମେରିକାନ ଜଣାଶୁଣା, ଆରେ କ'ଣ ଥିଲା ନା ଆମର ଯେଉଁ ବାର୍ନାର୍ଡ଼ କ୍ଲବ୍, ସରି, ବାର୍ନାର୍ଡ଼ ବ୍ଲକ୍ ବୋଲି ନାମକ ଜଣେ ଆମେରିକାର ଜଣାଶୁଣା ଭାଷାତତ୍ତ୍ୱ ପ୍ରଫେସର, ଭାଷାତତ୍ତ୍ୱ ବା ଲିଙ୍ଗୁଇଷ୍ଟିକ୍ ପ୍ରଫେସର ଜଣେ ଥିଲେ ସେହି ବିଶ୍ୱବିଦ୍ୟାଳୟରେ, ହେଲା କି? ତାଙ୍କୁ ଦେଖା କରିବାକୁ ଗଲି। ଲେଖକ ସେଠି ତାଙ୍କୁ ଦେଖା କରିବାକୁ ଗଲେ। ତାଙ୍କ ସେକ୍ରେଟେରୀ ଫୋନ୍ ଉଠାଇବା ମାତ୍ରେ ଉତ୍ତର ଆସିଲା, ତାଙ୍କୁ ଏଠିକି ପଠାଇ ଦିଅ। କାରଣ ପ୍ରଥମ କ'ଣ ଡାଇରେକ୍ଟଲି ଦେଖା କରତେ ଯାଇପାରିବେନି ନା, ତ ତାଙ୍କ ସେକ୍ରେଟେରୀକୁ କହିଥିବେ, ତାପରେ ସେକ୍ରେଟେରୀ ତାଙ୍କୁ ଫୋନ୍ କରି ପରମିସନ୍ ମାଗିଥିବେ। ତ ତାପରେ ଯେତେବେଳେ ସିଏ କହିଲେ ହଁ, ଭିତରକୁ ପଠାଇ ଦିଅ, ତାପରେ ଗଲି। ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଲି। 6 ଫୁଟ 6 ଫୁଟ ଉଚ୍ଚ, କବାଟ ଫାଳ ପରି ଓସାର ଜଣେ ଲୋକ ବସିଛନ୍ତି। ଦେହରେ ଖଣ୍ଡେ ଗେଞ୍ଜି ଓ ଖଣ୍ଡେ ହାଫ୍ ପ୍ୟାଣ୍ଟ। ଦେଖନ୍ତୁ, ଜଣେ ପ୍ରଫେସର ହେଇକି ଜଣେ ଗେଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ପ୍ରସନ୍ନ ଓ ହସ ହସ ମୁହଁ ତାଙ୍କର। ଦେଖିଲା ମାତ୍ରେ ଚୌକିରୁ ଉଠି ପଡ଼ି ହାତ ଧରି ଅଭିବାଦନ ଜଣାଇଲେ ସେ ପ୍ରଫେସର ଜଣକ। ପହିଲି ପ୍ରଶ୍ନ, ମାନେ ଫାଷ୍ଟ ପ୍ରଶ୍ନ କଲେ, ତମେ ଜାଣ, ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଲଣ୍ଡନରୁ ତୁମେ ଯେଉଁ ଦରଖାସ୍ତ କରିଥିଲ, ମୁଁ କେମିତି ତା ସୁପାରିଶ କରିଥିଲି? ସେଇ ପ୍ରଫେସର ଜଣକ କହୁଛନ୍ତି ଲେଖକଙ୍କୁ ଯେ ତମେ ଜାଣ, ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ, ଲଣ୍ଡନରେ ଥିଲେ ନା ଲେଖକ, ତ ଲଣ୍ଡନରୁ ଥାଇ ସେ ଗୋଟେ ଦରଖାସ୍ତ କରିଥିଲେ ଏଇ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ, ୟେଲ୍ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଗୋଟେ ଆପ୍ଲିକେସନ୍ ଦେଇଥିଲେ। ତ ସେଇଟାକୁ ସେ ପ୍ରଫେସର ଜଣକ କିପରି ଭାବେ ସୁପାରିଶ କରିଥିଲେ, ସେ କଥାଟି ପଚାରିଲେ। ତାପରେ ଦୁର୍ଭାଗ୍ୟ, ଜଣେ ସ୍ଥାନୀୟ ଛାତ୍ର ଅଳ୍ପ ଟଙ୍କାରେ ଗବେଷଣା କରିବା ପାଇଁ ରାଜି ହେବାରୁ ବୋର୍ଡ଼ ଆମ କଥା ରକ୍ଷା କରିପାରିଲାନି। ସେ ପୁଣି ଫେର କହୁଛନ୍ତି କ'ଣ ନା ଯେ ଦୁର୍ଭାଗ୍ୟ ଯେ ମୁଁ ତୁମକୁ ସୁପାରିଶ କରିଥିଲି, କିନ୍ତୁ କ'ଣ ନା ଜଣେ ସ୍ଥାନୀୟ, ଜଣେ ଲୋକାଲ ଛାତ୍ର ଅଳ୍ପ ଟଙ୍କାରେ ଗବେଷଣା କରିବା ପାଇଁ ରାଜି ହେବାରୁ ବୋର୍ଡ଼ ଯିଏ ଥିଲା, ତାଙ୍କର ଯେଉଁ କଲେଜ ବୋର୍ଡ଼, ହେଲା କି, ତାର ଆଉ ଯେଉଁ ପ୍ରଫେସରଙ୍କ କଥା ଆଉ ରକ୍ଷା କରିପାରିଲେନି। ଆଶ୍ଚର୍ଯ୍ୟ ହେଲି। ଲେଖକ ପୁଣି ଆଶ୍ଚର୍ଯ୍ୟ ହେଲେ। ଦେଢ଼ ବର୍ଷ ତଳେ କେବେ ଥରେ ମୁଁ ଦରଖାସ୍ତଟାଏ ଫିଙ୍ଗି ଦେଇଥିଲି, ସେ କଥା ଆଜି ପର୍ଯ୍ୟନ୍ତ ଏ ମନେ ରଖିଛନ୍ତି। ଦେଢ଼ ବର୍ଷ ତଳେ ସେ ଆପ୍ଲିକେସନ୍ ଦେଇଥିଲେ। ମୋ ଥିସିସଟା ଦେଖି ଖୁସି ହେଲେ। ମୋ ଥିସିସଟା ମାନେ ଲେଖକଙ୍କ ଥିସିସ୍, ମାନେ ସେ ଗୋଟେ ଥିସିସ୍ ମାନେ କାହାକୁ କୁହନ୍ତି? ରିସର୍ଚ୍ଚ ପେପରକୁ ଥିସିସ୍ କୁହାଯାଏ। ଯେମିତି PhD କଲାବେଳେ ଗୋଟେ ରିସର୍ଚ୍ଚ ପେପର ପ୍ରିପେୟାର କରାଯାଏ, ତ ସେ ରିସର୍ଚ୍ଚ ପେପରଟାକୁ ହିଁ ଥିସିସ୍ କୁହାଯାଏ। ତ ସେଇ ଯେଉଁ ରିସର୍ଚ୍ଚ ପେପରଟାକୁ ଦେଖି ଖୁସି ହେଲେ କିଏ ନା ସେଇ ପ୍ରଫେସର ଦେଖି ଖୁସି ହେଲେ ଓ ମୋତେ ତାଙ୍କ ଲେଖା କେତେ ଖଣ୍ଡ ବହି ପ୍ରୀତି ଉପହାର ମଧ୍ୟ ଦେଲେ। ତାଙ୍କ ଲେଖା, ସେ ପ୍ରଫେସର ଜଣକ ଲେଖିଥିବା କେତେ ଖଣ୍ଡ ବହି ମଧ୍ୟ ତାଙ୍କୁ ଉପହାର ଦେଲେ ଲେଖକଙ୍କୁ। ଗ୍ରୀଷ୍ମ ଦିନଟାରେ ଘରଟାରେ ବସିବା ଭଲ ହେବ ନାହିଁ ବୋଲି ଦୁହେଁ ଯାଇ ଦୁଆର ପଡ଼ିଆରେ ଗୋଟିଏ ଗଛ ଛାଇରେ ବସି ଅନେକ ବେଳ କଥା ହେଲୁ। କିଏ? ସେ ପ୍ରଫେସର ଜଣକ ଆଉ ଲେଖକ। ସେ ଦେଶର ପ୍ରଫେସରମାନଙ୍କର ସରଳତା ଓ ସହୃଦୟତା ଶିଖିବାର କଥା। ମାନେ ଦେଖନ୍ତୁ, ଜଣେ ପ୍ରଫେସର ଜଣେ ଦେଖନ୍ତୁ ଗୋଟେ ପିଲା ସାଙ୍ଗରେ କେମିତି ଯାଇକି ଏମିତି ମିସିଂ ଭାବରେ ଜଣେ ଅଜଣା ବ୍ୟକ୍ତି ସହିତ ମଧ୍ୟ ପୁରା ମିଶି ଯାଇଛନ୍ତି। ଦୁନିଆର ସବୁ କଥା ଛାଡ଼ି ନିଜ ପଢ଼ା ଓ ଗବେଷଣାରେ ଜୀବନଟା କାଟି ଦିଅନ୍ତି କେଉଁମାନେ? ତାଙ୍କର ପ୍ରଫେସର ମାନେ। ପିଲା ଓ ପ୍ରଫେସରଙ୍କ ଭିତରେ ତଫାତ୍ କିଛି ନଥାଏ, ସମସ୍ତେ ବନ୍ଧୁ ଭଳି। ଦେଖନ୍ତୁ, ମାନେ ସେ ଆମେରିକାର ଲୋକମାନଙ୍କର ସ୍ୱଭାବ କିଭଳି ଭାବରେ ସେ କହୁଛନ୍ତି। ବର୍ତ୍ତମାନ ଆମର ଜଣେ ଆମ ଦେଶରେ ଜଣେ କ'ଣ ପ୍ରଫେସର ସେଇଭଳି ଭାବରେ ଜଣେ ଛାତ୍ର ସହିତ ବ୍ୟବହାର କରିପାରିବ ବା ପୁରା ମିସିଂ ହେଇକି ବନ୍ଧୁ ଭଳି ହେଇକି କରିପାରିବ? ବହୁତ କ୍ୱଚିତ, କମ୍ ହେଲା। ତାପରେ କଲଗେଟ୍ ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ବା ଫିଲୋସଫି ପ୍ରଫେସର, ହେଲା କି? ଦର୍ଶନ କହିଲେ ଫିଲୋସଫି ଯେଉଁଟା ଥିଲା, ଫିଲୋସଫି ପ୍ରଫେସର ଯିଏ ଥିଲେ କିଏ ନା ମାର୍ଗାନଙ୍କ ଘରେ ମୁଁ ରହୁଥିଲି। ତାପରେ କଲଗେଟ୍ ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ଯିଏ ଥିଲେ ମାର୍ଗାନ, ତାଙ୍କ ଘରେ ସେ ରହୁଥିଲେ ଲେଖକ। ସେ ବର୍ତ୍ତମାନ ହିନ୍ଦୁ ଧର୍ମ ଅଧ୍ୟୟନ କରିବା ଲାଗି ଭାରତକୁ ଆସିଛନ୍ତି। କିଏ ନା ସେ ଯେଉଁ ପ୍ରଫେସର ମାର୍ଗାନ। ସେଠି ପରୀକ୍ଷା କରିବା ପାଇଁ ମୋତେ 12 ପ୍ରକାର ଆମେରିକାନ ଇଂରେଜୀ ରେକର୍ଡ଼ ଦେଇଥିଲେ। ଗ୍ରୀଷ୍ମ ଅବକାଶରେ ତାଙ୍କର BA କ୍ଲାସ୍ରେ ମ୍ୟାରେଜ୍ ଓ କୋର୍ଟସିପ୍, ତାଙ୍କର ଯେଉଁ BA class ଗ୍ରୀଷ୍ମ ଅବକାଶରେ, ସମର ଭ୍ୟାକେସନରେ କ'ଣ ହେଇଥିଲା ନା ତାଙ୍କର ଯେଉଁ BA class ଥିଲା, ସେ BA କ୍ଲାସ୍ରେ କ'ଣ ପଢ଼ା ହେଉଥିଲା ନା କ୍ଲାସ୍ ଚାଲିଥିଲା ନା ମ୍ୟାରେଜ୍ ଓ କୋର୍ଟସିପ୍ ବା ବିବାହ ଓ ପୂର୍ବାଭିସାରୀ କ୍ଲାସ୍ ଚାଲିଥାଏ। ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 3 ଜଣ ମୋଟେ ବିବାହିତ, ଆଉ ସବୁ କୁମାର। କାନ ଦେଇ ପ୍ରେମ ବିଜ୍ଞାନ ଶୁଣୁଥାନ୍ତି। ଆଉ କ'ଣ, ସମସ୍ତେ ତ ଅବିବାହିତ, ତ ମ୍ୟାରେଜ୍ ସମ୍ପର୍କରେ ଯେହେତୁ କ୍ଲାସ୍ ହେଉଛି, ମ୍ୟାରେଜ୍ ଆଉ କୋର୍ଟସିପ୍ ସମ୍ପର୍କରେ, ତ ସମସ୍ତେ ପ୍ରେମ ବିଜ୍ଞାନ ଶୁଣୁଛନ୍ତି, ଆଉ କ'ଣ। ମନେ ରଖିବେ, ଆମେରିକା ଦେଶର ସବୁ ବିଜ୍ଞାନ ରହିଛି। ହେଲା, ଦେଖନ୍ତୁ, ବିବାହ ଓ ଛାଡ଼ପତ୍ର ଉପରେ ଗବେଷଣା ମଧ୍ୟ ଚାଲିଛି। ଅଧ୍ୟାପକ ଜଣକ ବିବାହ ବିଷୟରେ ଗବେଷଣା କରି PhD ପାଇଛନ୍ତି। ପୁଣି ମ୍ୟାରେଜ୍ ବିଷୟରେ ହିଁ ଗବେଷଣା କରି, ରିସର୍ଚ୍ଚ କରି ସେ PhD ପାଇଛନ୍ତି ଅଧ୍ୟାପକ ଜଣକ। ଆମର ତ ଏଠି ଅର୍ଥନୀତି ଗବେଷଣା କରିବା ପାଇଁ ଅର୍ଥାଭାବ। ମାନେ କିଭଳି ଭାବରେ ସେ ବ୍ୟଙ୍ଗ କରୁଛନ୍ତି ଦେଖନ୍ତୁ। ମାନେ ସେଠି ଆମେରିକାରେ ଏଭଳି ଭାବରେ ଯେ ସୁବିଧା କରାଯାଇଛି ଯେ ଜଣେ ବିବାହ ମାନେ ଗୋଟେ ନର୍ମାଲ ମ୍ୟାରେଜ୍ ସମ୍ପର୍କରେ ମଧ୍ୟ ଜଣେ PhD କରିପାରୁଛି। କିନ୍ତୁ ଆମ ଦେଶରେ କ'ଣ ନା ଅର୍ଥନୀତି ବା ଇକୋନୋମିକ୍ସ ସମ୍ପର୍କରେ ଜଣେ ଗବେଷଣା କରିବା ପାଇଁ ମଧ୍ୟ ଅର୍ଥାଭାବ ରହିଯାଉଛି, ମାନେ ଟଙ୍କା କୁଳଉନି। ନିମନ୍ତ୍ରଣ ପାଇ ସେ କ୍ଲାସ୍ରେ ଯୋଗ ଦେଇଥିଲି, ସେଇ କ୍ଲାସ୍ରେ ଯୋଗ ଦେଇଥିଲେ ଓ ଆମ ଦେଶ ବ୍ୟବସ୍ଥା ବିଷୟରେ ମଧ୍ୟ ଭାଷଣ ଦେଇଥିଲି ମଧ୍ୟ। ତାପରେ କ୍ୟାମ୍ପ ରହଣି ବେଳେ ଆମେରିକାର ଗୋଟିଏ ବିଶିଷ୍ଟ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ମିଳିଲା। କ୍ୟାମ୍ପ ରହଣି କାଳରେ ଯେତିକି ସମୟ ରହିଥିଲେ, ପୁଣି କ୍ୟାମ୍ପ କଥା କହୁଛନ୍ତି, କ୍ୟାମ୍ପରେ ରହିଥିବା ସମୟରେ ଗୋଟିଏ ବିଶିଷ୍ଟ ଅନୁଷ୍ଠାନ, ଗୋଟେ ଛୋଟ ଟ୍ରଷ୍ଟ ବା ଅନୁଷ୍ଠାନ ଉପରେ ଯୋଗ ଦେବାର ସୁଯୋଗ ମିଳିଥିଲା ଲେଖକଙ୍କୁ। କୋଲଗେଟ୍ ବିଶ୍ୱବିଦ୍ୟାଳୟରେ ସେତେବେଳେ American Foreign Policy Conference, American Foreign Policy Conference ଅର୍ଥାତ୍ ଆମେରିକାର ବୈଦେଶିକ ନୀତି ସମ୍ମିଳନୀ ବସୁଥାଏ। ତାହାରି ଉପରେ ଗୋଟେ ଅନୁଷ୍ଠାନ ଗୋଟେ ଗଢ଼ା ହେଇଥିଲା ସେଇ ଉପରେ ଆଲୋଚନା ପାଇଁ। ଆନ୍ତର୍ଜାତିକ ବସତି ପରୀକ୍ଷାରେ ଯେତେ ବିଦେଶୀ ଛାତ୍ର ଥିଲେ ବା ଇଣ୍ଟରନ୍ୟାସନାଲ୍ ଯେଉଁ ବସତି ପରୀକ୍ଷାରେ ହେଲା କି, ତ ଯେତେ ବି ବିଦେଶୀ ବା ଫରେନ୍ ଛାତ୍ର ଥିଲେ, ସମସ୍ତଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଥିଲା। କାରଣ ଆମେରିକାନ ଥିଲେ ନା, ଏମାନେ ଜଣେ ବିଦେଶୀ ନା ନାହିଁ? ଆମେରିକା ପାଇଁ ଆମର ଭାରତୀୟ ଲୋକ ମଧ୍ୟ ବିଦେଶୀ। ତ ସମସ୍ତଙ୍କୁ ନିମନ୍ତ୍ରଣ ମିଳିଥିଲା, ଲେଖକକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା ନା ଆମେରିକା ବୈଦେଶିକ ନୀତିର ବିଶ୍ଳେଷଣ କରିବା। ଘାସ କଟାଳି ଠାରୁ ଘୋଡ଼ା ଚଢ଼ାଳି ପର୍ଯ୍ୟନ୍ତ, କୋଟିପତିଙ୍କ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମସ୍ତେ ବୈଦେଶିକ ନୀତି ଉପରେ ସେମାନଙ୍କର ନିର୍ଭୀକ ମତ ଦିଅନ୍ତୁ ବୋଲି ସେହି ଅନୁଷ୍ଠାନର ଲକ୍ଷ୍ୟ ଥିଲା। ଚାଷୀ, ଶିକ୍ଷକ, ଡାକ୍ତର, ନର୍ସ ସମସ୍ତେ ଟିକିନିକି ବିଚାର କରନ୍ତୁ। ରୁଷିଆ ଓ ତା'ର ଅନୁଗାମୀ କେଇଟି ଦେଶ ଛଡ଼ା ପୃଥିବୀର ଅନ୍ୟ ସମସ୍ତ ଦେଶର ଲୋକେ ଉପସ୍ଥିତ ଥିଲେ। ଦେଖନ୍ତୁ, ରୁଷିଆ ଓ ତା'ର ଆଖପାଖ କେଇଟି ଦେଶ ଛାଡ଼ିଦେଲେ ପୃଥିବୀର ଅନ୍ୟ ସମସ୍ତ ଦେଶର ଲୋକ ସେଠାରେ ଉପସ୍ଥିତ ଥିଲେ ସେଇ ଅନୁଷ୍ଠାନରେ, ହେଲା କି, ସେଇ ସମ୍ମିଳନୀରେ। ଦୁଃଖର କଥା, ଭାରତ ସରକାରଙ୍କର କୌଣସି ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ୍ ସେଠି ଉପସ୍ଥିତ ନଥିବାରୁ ଜେଜେ ସିଂ ଓ ମୁଁ ବେସରକାରୀ ପ୍ରତିନିଧି ବା ସିଏ ଜଣେ ପ୍ରାଇଭେଟ୍ ପ୍ରତିନିଧି ହିସାବରେ ନିମନ୍ତ୍ରଣ ପାଇଥିଲୁ, ଲେଖକ କହୁଛନ୍ତି। ଅନେକ ଉଦ୍ବେଗ ଓ ଉପଭୋଗ ଭିତରେ ବିଭିନ୍ନ ଜାତିର ଇଂରେଜୀ କୁହା ଶୁଣିବା ସବୁଠାରୁ ବଡ଼ ମଉଜ। କାରଣ ବିଭିନ୍ନ ଦେଶର ଲୋକମାନଙ୍କ ମୁହଁରୁ ଭିନ୍ନ ଭିନ୍ନ ଷ୍ଟାଇଲର ଇଂରାଜୀ ଶୁଣିବା ଯେଉଁ ବଡ଼ ମଜା କଥା, ସେଇଟା ଲେଖକ କହୁଛନ୍ତି। ବିପ୍ଳବୀ ରୁଷିଆର ଜଣେ ପୁରୁଣା ନେତା କିରେନ୍ସ୍କି ରୁଷିଆ ଛାଡ଼ି ଆସି ଆମେରିକାରେ ବସବାସ କରୁଛନ୍ତି। ରୁଷିଆର ଜଣେ ଯେଉଁ ନେତା ଥିଲେ କିରେନ୍ସ୍କି ନାମକ, ସିଏ ରୁଷିଆ ଛାଡ଼ି ଆସି ଆମେରିକାରେ କ'ଣ କ'ଣ ବସବାସ କରୁଛନ୍ତି। ସେ ଯେତେବେଳେ ଇଂରେଜୀରେ ବକ୍ତୃତା ଦେଲେ ସେଇ ସମ୍ମିଳନୀରେ ବା ସେଇ ଅନୁଷ୍ଠାନରେ, 15 ମିନିଟ୍ ପରେ ସଭାଗୃହ ପତଳା ପଡ଼ିଗଲା। 15 ମିନିଟ୍ ପରେ ସଭାଗୃହ ମାନେ ଫାଙ୍କା ହେବାକୁ ଲାଗିଲା। ପ୍ରଫେସର ମର୍ଗାନ ଓ ମୁଁ ବାହାରି ଆସିବାକୁ ମଧ୍ୟ ବାଧ୍ୟ ହେଲୁ। ରୁଷିଆ ଓ ଇଂରେଜୀ ଫୋନେଟିକ୍ସ ଯାହା ସବୁ ମୁଁ ଜାଣିଥିଲି, ସେସବୁ ପଣ୍ଡ ହେଲା। ମାନେ ରୁଷିଆର ଆଉ ଇଂରେଜୀ ଯେଉଁ ଫୋନେଟିକ୍ସ କହିଲେ ଆମର ଭାଷା ତତ୍ତ୍ୱର ତାର ଯେଉଁ ଆମର ଭୋକାବୁଲାରୀ ଗୁଡ଼ାକ ଯାହା ବି ଫୋନେଟିକ୍ସ ରହିଛି, ଭାଷାଶାସ୍ତ୍ର ଗୁଡ଼ାକ, ସେ ହିସାବରେ ତାହା ବି ଯାହାକୁ ସବୁ ଜାଣିଥିଲେ ସେସବୁ ପଣ୍ଡ ହେଲା। ବକ୍ତା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ସେ ଯାହା କହୁଛନ୍ତି କେହି ବୁଝୁନାହାନ୍ତି। ତାଙ୍କ ଭାଷା ଇଂରେଜୀ ନୁହେଁ କି ରୁଷିଆ ମଧ୍ୟ ନୁହେଁ, ପୋଲାଣ୍ଡ ବା ହଙ୍ଗେରୀ ଭାଷା କିମ୍ବା ଅବୋଧ୍ୟ ଶବ୍ଦ ପରମ୍ପରା ମାତ୍ର। ପୋଲାଣ୍ଡ କିମ୍ବା ହଙ୍ଗେରୀ ଭାଷା ହେଇଥିବ କିମ୍ବା କୌଣସି ଅବୁଝା ଭାଷା ମଧ୍ୟ ହେଇଥାଇପାରେ। ଫାରିଷ୍ଟ ବା ଦୂର ପ୍ରାଚ୍ୟ ସମ୍ମିଳନୀରେ ହିନ୍ଦ ସଭ୍ୟତାରେ ବିବାହର ସ୍ଥାନ ସମ୍ପର୍କରେ କହିବାର ସୁଯୋଗ ପାଇଥିଲେ। ତାପରେ ଆଉ ଗୋଟେ ସମ୍ମିଳନୀ ହେଇଥିଲା କ'ଣ ନା ଫାରିଷ୍ଟ ନାମକ ଗୋଟେ ସମ୍ମିଳନୀ ହେଇଥିଲା। ଦୂର ପ୍ରାଚ୍ୟ ସମ୍ମିଳନୀରେ ହିନ୍ଦ ସଭ୍ୟତାର ବା ହିନ୍ଦୁ ସଭ୍ୟତାର ବିବାହର ସ୍ଥାନ ସମ୍ପର୍କରେ ଗୋଟେ ସୁଯୋଗ ମିଳିଥିଲା ସେଇ ଟପିକ୍ ଉପରେ କହିବା ପାଇଁ। ସେହି ସମ୍ମିଳନୀରେ ଗ୍ରୀକ୍, ତୁର୍କୀ, ଆରବ, ପାରସ୍ୟ, ଲେବାନନ ହେଲା, ଲେବନନ, ପାକିସ୍ତାନ ପ୍ରଭୃତି ଦେଶର ଲୋକେ ଯୋଗ ଦେଇଥିଲେ। ପ୍ରଚାର ପାଇଁ ଆମେରିକା ପ୍ରଶସ୍ତ ଦେଶ। କାଉ ଉଡ଼ିଗଲେ ହାତୀ ଉଡ଼ିଗଲା ବୋଲି କହିବେ, ମାନେ ଏମିତି ପ୍ରଚାର ହେଇପାରେ। ପହଞ୍ଚିଲା ମାତ୍ରେ ଖବରକାଗଜ ବାଲା, ଫଟୋ ଉଠାଇବା ବାଲା ଆସି ଗଦା ହେବେ। ବେତାର ବାର୍ତ୍ତା ଦେବା ପାଇଁ କେତେ ଅନୁରୋଧ କରିବେ। ସେହି ସୁଯୋଗ ନେଇ କେତେ ବାର ବେତାର ବାର୍ତ୍ତା ଓ ଚିତ୍ରବାର୍ତ୍ତା ପଠାଇବାର ସୁବିଧା ମିଳିଥିଲା। ବେତାର ବାର୍ତ୍ତା କହିଲେ ମାନେ ରେଡ଼ିଓ ଟେଲିକାଷ୍ଟ ଯେଉଁଟା ହେଲା କି। ସ୍ଥାନୀୟ ଖବରକାଗଜରେ ଆମ୍ଭମାନଙ୍କୁ ଏତେ ପ୍ରଚାର କରାଯାଇଥିଲା ଯେ ଦୋକାନ ବଜାରକୁ ଗଲାବେଳେ ଲୋକେ ଚେହେରା ଦେଖି ଠଉରାଇ ପାରୁଥିଲେ ଓ ଅଭିବାଦନ ମଧ୍ୟ କରୁଥିଲେ। ମାନେ ଏମିତି ଭାବରେ ସେ ପପୁଲାରିଟି ହେଇଯାଇଥିଲେ। ବିଦେଶୀ ଛାତ୍ରମାନଙ୍କୁ ସେମାନେ ଭାରି ସ୍ନେହ ଓ ସମ୍ମାନ ଦେଖାନ୍ତି। କେଉଁମାନେ? ଆମେରିକାନ ମାନେ। ଆମେରିକାରେ ବର୍ତ୍ତମାନ 1400 ଅନୁଷ୍ଠାନରେ 31,000 ବିଦେଶୀ ଛାତ୍ର ବିଭିନ୍ନ ବିଷୟରେ ଶିକ୍ଷା ପାଉଛନ୍ତି। ମାନେ ଏଇଟା ବର୍ତ୍ତମାନ କଥା କୁହାଯାଉନି, ଏଇଟା ଲେଖକ ଯେଉଁ ସମୟରେ ଲେଖିଛନ୍ତି ସେଇ ସମୟରେ, ତତ୍କାଳୀନ ସମୟର କଥା କହୁଛନ୍ତି ଯେ ସେଇ ସମୟରେ 1400 ଅନୁଷ୍ଠାନ ଯେଉଁ ଥିଲା ଆମେରିକାରେ, ସେହି 1400 ଅନୁଷ୍ଠାନରେ 31,000 ବିଦେଶୀ ଛାତ୍ର ବା ଫରେନ୍ ଷ୍ଟୁଡେଣ୍ଟସ୍ ଆସି ପଢ଼ୁଥିଲେ ସେଇ ଆମେରିକାରେ। ଜିନିଷପତ୍ର କିଣିବା ବେଳେ ଏହି ଚିହ୍ନା ହେବାଟା ଭାରି ସାହାଯ୍ୟ କରୁଥିଲା। ଯେଉଁ ଚିହ୍ନା ହେଇଯାଇଛନ୍ତି ଖବରକାଗଜ ମାଧ୍ୟମରେ। ଆମ ଛାତିରେ ବି ଖଣ୍ଡେ ଖଣ୍ଡେ ଟିକଟ ଝୁଲୁଥିଲା, ସେଥିରେ ଲେଖା ଥିଲା ନା, କାରଣ ସେ I card ପକେଇ ବୁଲୁଥିଲେ ନା, ଗାଁ ଓ ଏକ୍ସପେରିମେଣ୍ଟ। ଗାଁ ଓ ଏକ୍ସପେରିମେଣ୍ଟ ମାନେ ତାଙ୍କର ଯେଉଁ କ୍ୟାମ୍ପର ଯେଉଁ ଆମର, ସରି, କ୍ୟାମ୍ପ କହୁଛି, ତାଙ୍କର ଯେଉଁ ସେ ଆମେରିକାନ ଯେଉଁ ଅନୁଷ୍ଠାନରେ ଥିଲା, ଯେଉଁଟା ସମସ୍ତଙ୍କୁ ସବୁଆଡ଼େ କି ପରିଭ୍ରମଣ କରାଏ, ଏକ୍ସପେରିମେଣ୍ଟ ଆମେ ଦ୍ୱିତୀୟ ପରିଚ୍ଛେଦ ପଢ଼ିଥିଲେ। ତ ସେଇ ଗାଁର ନାଁ ଓ ଏକ୍ସପେରିମେଣ୍ଟ ନାଁରେ ଲେଖା ହେଇଥିଲା, ହେଲା କି, ସେଇ ଟିକଟ ମଧ୍ୟରେ। ଖଣ୍ଡେ ଅଧେ ଯାହା ଜିନିଷ କିଣିଥିଲି, ସେମାନେ ମୋତେ $3 ଜିନିଷକୁ $2ରେ, ଅର୍ଥାତ୍ 12 ଟଙ୍କାର ଜିନିଷକୁ 8 ଟଙ୍କାରେ ମଧ୍ୟ ଦେଉଥିଲେ। ପଚାରିଲେ କହନ୍ତି କ'ଣ ନା, ହଉ ଆପଣ ନିଅନ୍ତୁ, ଘରେ ପହଞ୍ଚି ଜଣେ ଆମେରିକାନ ବନ୍ଧୁଙ୍କୁ ଅନ୍ତତଃ ମନେ ପକାଉଥିବେ। ଏମିତି ଭାବରେ ସେମାନେ କୁହନ୍ତି। ଏମିତିକି $3 ଥିଏଟର ଟିକଟ, ଥିଏଟର ମାନେ ଥିଏଟର, ଯେଉଁଟା ଆମର ସିନେମା ଦେଖନ୍ତି, ଯେଉଁଟା ଆମର ସିନେମା ହଲ୍, ତ ଥିଏଟର ଟିକଟ 50 ସେଣ୍ଟରେ ପାଇଛୁ, ଅର୍ଥାତ୍ 12 ଟଙ୍କାର ଜିନିଷ 2 ଟଙ୍କାରେ ମଧ୍ୟ ମିଳିଛି। ବିଦେଶୀଙ୍କୁ ଦେଖାଇବା ପାଇଁ ବାସ୍ତବରେ ସେମାନେ ଦ୍ୱାର ଖୋଲି ବସିଛନ୍ତି ବୋଲି ମନେ ହୁଏ। ବିଦାୟ ବେଳେ କହନ୍ତି, ଆଉ ଥରେ ନିଶ୍ଚୟ ଆସିବଟି, ହେଲା କି। ତାପରେ ଆଉ କେତେ ରହିଲା ରେ ପିଲେ? ହଁ, ଏଇଠି ତ ସରିଗଲାଣି, ଏଇଠି ସାରିଦେବା, ହେଲା। କ୍ୟାମ୍ପରେ ମାସେ ଦେଢ଼ ମାସ କଟିଲା। ଖିଆପିଆର ଠିକଣା ନାହିଁ, ବସିବା ଶୋଇବାର ଠିକ୍ ନାହିଁ। ଲେଖକ କହୁଛନ୍ତି, ଅଛି ଅଛି ହଠାତ୍ କୁହାଯିବ ଅମୁକ ଜାଗାକୁ ବର୍ତ୍ତମାନ ଯିବାକୁ ହେବ। ମାନେ ହଠାତ୍ ଥିବେ ଥିବେ କହିବେ ଯେ ଏଠିକି ଯାଅ, ସେଠିକି ଯାଅ। କେତେ ରାସ୍ତା ଓ ଖୁବ୍ କମ୍ 200 ମାଇଲ ହେବ। କେତେ ରାସ୍ତା ବୋଲି ପଚାରିଲେ କୁହନ୍ତି କ'ଣ ନା, ଓ ଖୁବ୍ କମ୍, ମାତ୍ର 200 ମାଇଲ। ଆରେ 200 ମାଇଲ କ'ଣ କମ୍? ଏବେ ଦିନେ ମହାନଦୀ ପାର ହୋଇ ବାଙ୍କିରୁ ଗାଁକୁ 10 ମାଇଲ ରାସ୍ତା ଆସିଲୁ ଯେ ଦିନ ଠିକ୍ ଦିନଟାଏ ଲାଗିଲା, ସକାଳୁ ସଞ୍ଜ ହେଇଗଲା। ଲେଖକ କହୁଛନ୍ତି ଯେ ଏବେ ଆମେ ଯଦି ଓଡ଼ିଶାରେ ଥାନ୍ତୁ ବା ଦିନେ ମହାନଦୀ ପାର ହୋଇ ବାଙ୍କିରୁ ଯଦି ଆମେ ଲେଖକଙ୍କ ଗାଁକୁ ଯଦି ଯିବେ, ଦେନ୍ 10 ମାଇଲର ଯେଉଁ ରାସ୍ତା ଠିକ୍ ଗୋଟିଏ ଦିନ ଲାଗିଲା, ମାନେ ସକାଳରୁ ସଞ୍ଜ ଯାଏ। ଆମେରିକା କଥା ମନେ ପଡ଼ି ହସ ମାଡ଼ୁଥିଲା। ସେ ଦେଶରେ ଦୂରତାର ମୂଲ୍ୟ କିଛି ନାହିଁ, ମୂଲ୍ୟ ଅଛି ସମୟର। ଆମ ଦେଶରେ ସମୟର ମୂଲ୍ୟ କିଛି ନାହିଁ, ମୂଲ୍ୟ ଅଛି ଦୂରତାର। ତ ଏଇଟା ହିଁ ଡିଫରେନ୍ସ ଆମେରିକାର ଆଉ ଆମ ଦେଶର ମୂଲ୍ୟ କଥା କହୁଛନ୍ତି। କ୍ୟାମ୍ପରେ ଦିନକୁ ଦିନ ଚିହ୍ନା ପରିଚିତ ବଢ଼ିଲା, ହେଲା କି। କ୍ୟାମ୍ପରେ ଦିନକୁ ଦିନ ଚିହ୍ନା ପରିଚିତ ବଢ଼ିଲା, ସମସ୍ତେ ଆପଣାର ହୋଇପଡ଼ିଲେ। ସବୁବେଳେ ଥଟ୍ଟା କରନ୍ତି, ତମେ କ'ଣ ସାପ ଖେଳେଇ ଜାଣ, ତମେ କ'ଣ ଯାଦୁବିଦ୍ୟା ଜାଣ। ବିଦାୟ ଦିନ ଯହୁଁ ନିକଟ ହୋଇ ଆସିଲା, ଭାଳେଣି ପଡ଼ିଲା ସମସ୍ତଙ୍କର। ଏତେ ଭଲ ବନ୍ଧୁବାନ୍ଧବ ଛାଡ଼ି ମଣିଷ ଯିବ କେମିତି? ସମସ୍ତେ କାନ୍ଦିବାକୁ ଲାଗିଲେ ଆସ୍ତେ ଆସ୍ତେ। ବିଦାୟ ପୂର୍ବ ରାତ୍ରିରେ ପାନ, ଭୋଜନ, ନୃତ୍ୟ ଖୁବ୍ ଚାଲିଲା। ବିଦାୟ ସକାଳେ ବିଦେଶୀ ପିଲାଏ ଗଣ୍ଠିରି ପତ୍ର ବାନ୍ଧି ସଜବାଜ ହେଲେ ଯିବା ପାଇଁ, କାରଣ ସରିଲା କ୍ୟାମ୍ପର ଟାଇମ୍ ଟେବୁଲ୍। ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ସ୍ଥାନକୁ ମଧ୍ୟ ଯିବେ। କ୍ୟାମ୍ପ ଛାଡ଼ି ପରିବାରରେ ରହିବା ଆରମ୍ଭ କରିବେ, କାରଣ କ୍ୟାମ୍ପ ପରେ ଆମର ପରିବାର ତାଙ୍କର ଥିଲା ନା, ତ ଷ୍ଟେପ୍ଟା ଥିଲା ପରିବାରରେ ରହିବେ ବୋଲି ତାଙ୍କର ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। ତ ବିଦାୟ ଲଗନ ନିକଟେଇ ଆସିଲା। ଆମେରିକା ପୁଅ ଝିଅମାନେ ଧାଡ଼ି ହୋଇ କ୍ୟାମେରା ଧରି ଠିଆ ହେଲେ, ହାତ ଧରି ବିଦାୟ ଦେଲେ। ଗାଡ଼ି ଷ୍ଟାର୍ଟ କଲାବେଳକୁ ଦେଖିଲୁ ପୁଅଙ୍କ ମୁହଁ ସବୁ କଳା, ଝିଅଙ୍କ ଆଖିରେ ଲୁହ। 2 ବର୍ଷ ଭିତରେ ଗୋରା ଲୋକଙ୍କ ଆଖିରେ ଲୁହ ଦେଖିବା ଏହି ମୋର ପ୍ରଥମ ଶେଷ ବୋଲି କହୁଛନ୍ତି, ମାନେ ସେ ଆମେରିକାନ ଲୋକଙ୍କ ମୁହଁରେ। ଡଲାର ଛାତି ତଳେ ପୁଣି କଅଁଳ ଜାଗା ଅଛି। ପୁଣି କହୁଛନ୍ତି ଯେ ଡଲାର ଯେହେତୁ ସେମାନେ ଜଡ଼ତା ବୋଲି ଲେଖକ କହୁଥିଲେ ନା, ସୌନ୍ଦର୍ଯ୍ୟ ଉପଭୋଗ କରୁନାହାନ୍ତି, ଡଲାର ପଛରେ ଗୋଡ଼ଉଛନ୍ତି। ତ ସେଇ ଯେଉଁ ଡଲାର ଛାତି ତଳେ ପୁଣି କଅଁଳ ଜାଗା ଅଛି, ତାଙ୍କର ଲୁହ ଦେଖିକି ଲେଖକ କହୁଛନ୍ତି ଭାବପ୍ରବଣତା ଅଛି, ହେଲା, ଲହୁ ଅଛି ବୋଲି କିଏ ଜାଣିଥିଲା? ମଣିଷ ପ୍ରକୃତି ସତେ ସବୁଠି ସମାନ।
ଲୁହ ପୋଛିବାର ସୌଭାଗ୍ୟ ବା ଅବସର ନଥିଲା। ଗାଡ଼ି ଭୁସ୍କିନା ପାହାଡ଼ ତଳକୁ ଖସିଲା। ପଟନି କ୍ୟାମ୍ପର ଚୂଡ଼ା ନିମିଷକେ ପାହାଡ଼ର ନୀଳିମା ଭିତରେ ଲୁଚିଗଲା। ମାନେ ଯେଉଁ କ୍ୟାମ୍ପଟା ଯେଉଁ ଦେଖାଯାଉଥିଲା, ଗାଡ଼ି ଚାଲିଲା ମାତ୍ରେ ତାପରେ ଆସ୍ତେ ଆସ୍ତେ ଆଉ ଦେଖାଗଲା ନାହିଁ। ଦୀର୍ଘ ଶ୍ୱାସରେ ମଟରର କାଚ ବାଡ଼ ମଳିନ ହୋଇଗଲା। ହେଲା, ଏଇଠି ଆମର ସରିଗଲା ଆଉ ଗୋଟେ ପରିଚ୍ଛେଦ। ତାପରେ ପରିବାର ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଏଇଟା ହେଲା ପଞ୍ଚମ ପାର୍ଟରେ ଆମେ ଏତିକି ସାରିଦେଲେ। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।